ଶ୍ରୀଲଙ୍କାକୁ ପ୍ରଥମ ଟି-20 ମ୍ୟାଚ୍ରେ ଭାରତ 62 ରନ୍ରେ ପରାସ୍ତ କରିଛି। ଏହି ବିଜୟ ସହ ଭାରତ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ରେ 1-0ରେ ସିରିଜ୍ ଆଗୁଆ ହୋଇଛି। ପ୍ରଥମେ ବ୍ୟାଟିଂ କରି ଭାରତ 2 ୱିକେଟ୍ ହରାଇ 199 ରନ୍ ସଂଗ୍ରହ କରିଥିଲା। ଭାରତ ପକ୍ଷରୁ ଇଶାନ କିଶାନ 56 ବଲ୍ରେ 89 ରନ୍ ଏବଂ ଶ୍ରେୟସ ଆୟାର 28 ବଲ୍ ଖେଳି 57 ରନ୍ କରିଥିଲେ। 200 ରନ୍ର ବିଜୟ ଲକ୍ଷ୍ୟ ପାଇବା ପରେ ଶ୍ରୀଲଙ୍କା ଆରମ୍ଭରୁ ଚାପରେ ରହିଥିଲା। ଫଳରେ 20 ଓଭରରେ 6 ୱିକେଟ୍ ହରାଇ 137 ରନ୍ କରିପାରିଥିଲା ଶ୍ରୀଲଙ୍କା। ଶ୍ରୀଲଙ୍କାକୁ ପ୍ରଥମ ଟି-20 ମ୍ୟାଚ୍ରେ ଭାରତ 62 ରନ୍ରେ ପରାସ୍ତ କରିଛି। ଏହି ବିଜୟ ସହ ଭାରତ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ରେ 1-0ରେ ସିରିଜ୍ ଆଗୁଆ ହୋଇଛି। ପ୍ରଥମେ ବ୍ୟାଟିଂ କରି ଭାରତ 2 ୱିକେଟ୍ ହରାଇ 199 ରନ୍ ସଂଗ୍ରହ କରିଥିଲା। ଭାରତ ପକ୍ଷରୁ ଇଶାନ କିଶାନ 56 ବଲ୍ରେ 89 ରନ୍ ଏବଂ ଶ୍ରେୟସ ଆୟାର 28 ବଲ୍ ଖେଳି 57 ରନ୍ କରିଥିଲେ। 200 ରନ୍ର ବିଜୟ ଲକ୍ଷ୍ୟ ପାଇବା ପରେ ଶ୍ରୀଲଙ୍କା ଆରମ୍ଭରୁ ଚାପରେ ରହିଥିଲା। ଫଳରେ 20 ଓଭରରେ 6 ୱିକେଟ୍ ହରାଇ 137 ରନ୍ କରିପାରିଥିଲା ଶ୍ରୀଲଙ୍କା।